ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର 1 ତାରିଖ ଗୁରୁବାର ଦିନ ଜଳେଶ୍ୱର ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହି ଶିବିରରେ ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ 62 ଜଣଙ୍କୁ ମୋଟ 5,87,000 ଟଙ୍କା, ଅବିବାହିତ ମହିଳା ହିତାଧିକାରୀ ଓ ହିତାଧିକାରୀଙ୍କ ଦୁଇ ଜଣ ଶିଶୁଙ୍କ ପାଇଁ ମୋଟ 1,24,65,000 ଟଙ୍କା, ପ୍ରସୂତିକାଳୀନ ସହାୟତା ବାବଦରେ ତିନି ଜଣ ହିତାଧିକାରୀଙ୍କୁ ମୋଟ 30,000 ଟଙ୍କା, ସ୍ୱାଭାବିକ ମୃତ୍ୟୁ ଓ ଦୁର୍ଘଟଣାଜନିତ ମୃତ୍ୟୁ ହିତାଧିକାରୀ ସହାୟତା 73 ଜଣଙ୍କୁ ମୋଟ 1,44,00,000 ଟଙ୍କା, ଦୁର୍ଘଟଣାଜନିତ ସହାୟତା ଭାବେ 73 ଜଣଙ୍କୁ 3,65,000 ଟଙ୍କା ଭାବେ ସହାୟତା ରାଶି ପ୍ରଦାନ କରାଯାଇଛି। ମୋଟ 483 ଜଣଙ୍କୁ 2,78,47,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସମସ୍ତ ହିତାଧିକାରୀଙ୍କୁ ତାଙ୍କର ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ କରାଯାଇଥିବା ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଆୟୋଜିତ ସହାୟତା ପ୍ରଦାନ ସଭାରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ପୌର ପରିଷଦ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ନୀଳଗିରି ଉପଶ୍ରମ ଅଧିକାରୀ ଯଶୋବନ୍ତ ଅମାତ, ବାଲେଶ୍ୱର ଉପଶ୍ରମ ଅଧିକାରୀ ରଖ ନାୟକ ପ୍ରମୁଖ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ସହିତ ନିର୍ମାଣ ଶ୍ରମିକମାନେ କିପରି ଭାବରେ ସରକାରଙ୍କ ଏହି ଯୋଜନାରେ ଯୋଡ଼ି ହୋଇ ସହାୟତା ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଅଗ୍ରଗାମୀ ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ଜେନା, ଉପସଭାପତି ଚନ୍ଦନ ଦାସ ଓ ସିଟୁର ସମ୍ପାଦକ ପଲଟୁ ଦାସ ଶିବିର ପରିଚାଳନା କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।